ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା, ନିଜ କରିକି ପାତ୍ର ସାରି ଆସିଛି। ମୋ ନାଁ ସୁଚିତା ଶ୍ରୀଚନ୍ଦନ। ମୋର ମୋ ଶାଶୁ
କ'ଣ ରହିଛି ମା ଅନୁଭବ?
ମୋ ଶାଶୁଙ୍କର ମୋ ବୋଉର ହଜି ଯାଇଥିଲେ ପୁରୀରେ। ପୁରୀରେ ମୋର ମୋ ଶାଶୁଙ୍କର ହଜି ଯାଇଥିଲେ। ଆମେ ଯେତେ ଖୋଜି ଖୋଜି 4ଟା ବାଜିଗଲା, ପାଇଲୁନୁ। ତାପରେ ଆମକୁ କିଏ ସବୁ ଗୋଟେ ଫୋନ୍ରେ କହିଲା, ଆମେ ବି ପୁରୀରେ କାହାକୁ ଚିହ୍ନିନୁ, କିନ୍ତୁ ଆମକୁ ଫୋନ୍ରେ କିଏ କହିଲା ଯେ ତୋ ଶାଶୁ ଆଉ ଇଏ ବସିଛନ୍ତି ଏଠି ଥାନା ପାଖରେ। ଆମେ ଥାନା ପାଖକୁ ଗଲୁ, ପୁଣି ମୋ ହଜବେଣ୍ଡ ଫୋନ୍ ଧରିଥିଲେ। ସେଠି କହିଲେ, ନାଇଁ ନାଇଁ, ଥାନା ପାଖରେ ନାଇଁ, ଆଉ ଆଗକୁ ଯାଅ, ଆଗକୁ ଯାଅ। ଆମେ ଆଗକୁ ଯେତେ ଗଲୁ, ତାପରେ ଗଲାବେଳକୁ ସେ ବସିଛନ୍ତି ଗୋଟେଠି। ତାପରେ ଆମେ ସେ ଫୋନ୍ କିଏ କଲା, ଆମେ ଫୋନ୍ ଲଗେଇଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ଆମକୁ ପୁରୀରେ ସାର୍ କହିଲେ କିଏ ଚିହ୍ନିଥିବେ। ସେଥିପାଇଁ ଆମେ ଠାକୁରଙ୍କୁ ପ୍ରବଳ ବିଶ୍ୱାସ କରୁ।
ମନରେ ଆସିଛନ୍ତି ପୁରୀ ଆଉ ହଜି ଯାଇଛନ୍ତି ଶାଶୁ, ବିଶ୍ୱାସ କରୁଛନ୍ତି ପ୍ରଭୁ, କ'ଣ କରିବୁ? ଯେ ସମସ୍ତଙ୍କର କଥା ବୁଝନ୍ତି ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କ କଥା କିପରି ନ ବୁଝିବେ? ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, ଭିଜୁଥିଲେ ଭକ୍ତଙ୍କ ସହିତ ଭାବମୟ ଭାବମୟ ଅନୁଭୂତିରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଅଳ୍ପ ସମୟ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।